ମଣ୍ଡପରୁ ମାଙ୍କୁ ମେଲାଣି ଦିଆଯାଉଛି। ଭସାଣି ପାଇଁ କଟକ ଏବଂ ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା ବି ହୋଇଛି। କଟକରେ 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇଛି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ମେଢ଼ ଶୋଭାଯାତ୍ରା ନଥିଲା, ଲୋକଙ୍କ ଗହଳି ନଥିଲା, କାରଣ କରୋନା କଟକଣା ଭିତରେ ମେଢ଼ ବିସର୍ଜନ ଚାଲିଥିଲା। ଲୋକେ ନିୟମକୁ ମାନୁଥିଲେ, ସାମାଜିକ ଦୂରତା ରକ୍ଷା କରି ରାସ୍ତା ଉପରେ ଦର୍ଶନ କରୁଥିଲେ। ଭୁବନେଶ୍ୱରରେ ମଧ୍ୟ ଦୟାନଦୀ ଏବଂ କୁଆଖାଇରେ କୃତ୍ରିମ ପୋଖରୀ ତିଆରି ହୋଇଛି। ହାଇକୋର୍ଟଙ୍କ କଟକଣା ଅନୁଯାୟୀ ଏଠାରେ ବିସର୍ଜନ କରାଯିବ।
ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଦୟାନଦୀ, ଯେଉଁ ଦୟାନଦୀ ଅଞ୍ଚଳରେ ଏବଂ ଦୟାନଦୀ ବ୍ରିଜ୍ ଯେଉଁ ରହିଛି, ଭୁବନେଶ୍ୱର ଦୟାନଦୀ ବ୍ରିଜ୍ ରହିଛି, ବ୍ରିଜ୍ ତଳେ ଯେଉଁଭଳି ଭାବରେ ଆର୍ଟିଫିସିଆଲ ପଣ୍ଡ କରାଯାଇଛି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। କୃତ୍ରିମ ପଣ୍ଡ କରାଯାଇଛି ବା କୃତ୍ରିମ ପୋଖରୀ କରାଯାଇଛି, ଯେଉଁଠାରେ ମାଙ୍କର ବିସର୍ଜନ କରାଯିବ ଏବଂ ସେଥିପାଇଁ ବିଏମ୍ସି ପକ୍ଷରୁ କେବଳ ଦୟାନଦୀରେ ନୁହେଁ, ଚାରୋଟି ସ୍ଥାନରେ ଏଭଳି ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା, କୁଆଖାଇ ନଦୀରେ ଦୁଇଟି ସ୍ଥାନରେ ଏଭଳି ବ୍ୟବସ୍ଥା କରାଯାଇଛି, ଏହି ଆର୍ଟିଫିସିଆଲ ପଣ୍ଡ ବା କୃତ୍ରିମ ପୋଖରୀ ଖୋଳାଯାଇଛି ଏବଂ ଦୟାନଦୀ ଏବଂ ଟଙ୍କପାଣି ଅଞ୍ଚଳରେ ଏକ କୃତ୍ରିମ ପୋଖରୀ ଖୋଳାଯାଇଛି। ତେବେ ଏଠାରେ ମୂର୍ତ୍ତି ଗୁଡ଼ିକ ଆସିବ ଏବଂ ବିସର୍ଜନ ପାଇଁ ଯେଉଁଭଳି ଭାବେ କରୋନା କଟକଣା ରହିଛି, ମାନ୍ୟବର ହାଇକୋର୍ଟଙ୍କ ଗାଇଡ଼ଲାଇନ୍ ରହିଛି, ସେହି ଅନୁଯାୟୀ କର୍ମକର୍ତ୍ତାମାନେ ଆଣିବେ ଏବଂ ଏଠାରେ ମୂର୍ତ୍ତି ଗୁଡ଼ିକର ବିସର୍ଜନ କରାଯିବ। ସବୁ ବର୍ଷ ଭଳି ଏଭଳି ବ୍ୟବସ୍ଥା କରାଯାଇଥାଏ, ବିଏମ୍ସି ତରଫରୁ କରାଯାଇଥାଏ। ଯଦି ଆମେ କହିବା, ଏଇ ଯେଉଁ କୃତ୍ରିମ ପୋଖରୀ ହୋଇଛି, ଏଇ କୃତ୍ରିମ ପୋଖରୀରେ ପାଖାପାଖି 2ରୁ 3 ମିଟର ଗଭୀର ରହିଛି। ଏଇଠାରେ ହିଁ ପାଖାପାଖି ଯଦି ଆମେ କହିବା, ଦୟାନଦୀର ଯେଉଁ କୃତ୍ରିମ ପୋଖରୀରେ 80ରୁ ଅଧିକ ମୂର୍ତ୍ତି ବିସର୍ଜନ କରାଯିବାର ଲକ୍ଷ୍ୟ ରଖିଛି ବିଏମ୍ସି। ଅନ୍ୟପଟେ ଯଦି କୁଆଖାଇ ନଦୀରେ ଯେଉଁଭଳି ଭାବରେ ଦୁଇଟି ଏଇଭଳି କୃତ୍ରିମ ପୋଖରୀ କରାଯାଇଛି, ସେଠାରେ ମଧ୍ୟ ଶତାଧିକ ଯାହାକି ରହିଛି ମୂର୍ତ୍ତି ବିସର୍ଜନ କରାଯିବା ପାଇଁ ପ୍ଲାନିଂ କରିଛି ବିଏମ୍ସି। ତେବେ ଏଥିପାଇଁ ଚାରୋଟି ପୋଖରୀ ଖୋଳାଯାଇଛି ବିଏମ୍ସି ତରଫରୁ ଏବଂ ଏଇଠାରେ ହିଁ ଭୁବନେଶ୍ୱରର ଯେଉଁ ଶତାଧିକ ମେଢ଼ ରହିଛନ୍ତି, ମେଢ଼ ଆସିବେ ଏବଂ ଏଇଠାରେ ହିଁ ତାଙ୍କର ଭସାଣ ଉତ୍ସବ ସମାପ୍ତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।